ବି.କେ.ବି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହାର ପ୍ରତିଷ୍ଠାତା ସୁଶ୍ରୀ କୃଷ୍ଣପ୍ରିୟା ବେହେରା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟ୍ରଷ୍ଟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରତିଷ୍ଠାତା କହିଥିଲେ। ଏଥିସହିତ କିଭଳି ସମାଜ ଆତ୍ମନିର୍ଭରଶୀଳ ହେବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ କିଭଳି ସୁନାଗରିକ ହୋଇ ରାଷ୍ଟ୍ରହିତ ପାଇଁ କାର୍ଯ୍ୟରତ ହେବେ, ସେ ବିଷୟରେ ଧ୍ୟାନ ଦେବା ଉଚିତ। ଆଜିର ଛାତ୍ର କାଲିର ଭବିଷ୍ୟତ ବୋଲି ସେ ତାଙ୍କର ବକ୍ତବ୍ୟରେ ରଖିଥିଲେ। କଟକରୁ କମଳକାନ୍ତ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ। ପରିଚୟଟା ଦେବେ?
ମୁଁ ସନ୍ତୋଷୀ ମହାପାତ୍ର, ଶ୍ରୀ ଇନଷ୍ଟିଚ୍ୟୁଟର ପୂର୍ବତନ ଛାତ୍ରୀ।
ଆଜି ଆପଣଙ୍କର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଥିଲା, ତ ଆନୁଆଲ୍ ଫଙ୍କସନ୍ରେ ଆପଣଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି, ସେ ବିଷୟରେ ଟିକେ କହିବେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ସମସ୍ତେ ଏଇ ଡେକୁ ହିଁ ୱେଟ୍ କରିଥାଉ କି ସମସ୍ତେ ଆମେ ମିଶିକି।
କେତେ ବର୍ଷ ଧରି ହେଲାଣି ଆପଣ ୱେଟ୍ କରିଛନ୍ତି?
2 ବର୍ଷ ପାଖାପାଖି ଯୋଉ, because corona ଟାଇମ୍ରେ ଆମର ହେଇନଥିଲା, ଯେହେତୁ ଆମର ଲକଡାଉନ୍ ହେରିକା ଚାଲିଥିଲା, ତ ସେଇ ଟାଇମ୍ରେ ହେଇନଥିଲା। 2 ବର୍ଷ ପରେ ଆଜି ହେଇଛି। ସମସ୍ତେ ଆମେ ଏଠି ମସ୍ତି ଡ୍ୟାନ୍ସ କରୁଛୁ, ମସ୍ତି କରୁଛୁ, ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଏଇ ଯେଉଁ ପିଲାମାନେ ନାଚୁଥିଲେ, ବର୍ତ୍ତମାନ ପାଇଁ ଆମେ ଯାହା ଦେଖୁଥିଲୁ ନୃତ୍ୟ ପରିବେଷଣ ହେଉଥିଲା, ତ ଆମେ କିଛି ଶୁଣିବା ପାଇଁ ପାଉଛୁ କି ଯେଉଁଟାକି ଆପଣମାନେ ତାଙ୍କୁ ଟ୍ରେନ୍ କରିଛନ୍ତି।
ଆଜ୍ଞା। ନାଇଁ, ମୁଁ ଟ୍ରେନ୍ କରିନି। ପିଲାମାନେ ଆମର ବହୁତ, ପିଲାମାନେ ସମସ୍ତେ ନୃତ୍ୟରେ ପାରଙ୍ଗମ, ସେମାନେ ବହୁତ ଭଲ ଭଲ ଡ୍ୟାନ୍ସ କରୁଛନ୍ତି। ଆମେ ଟ୍ରେନ୍ କରିବା କ'ଣ, ତାଙ୍କ ମାନେ କିଛିଟା ଗାଇଡ୍ କରିଛୁ, ବାସ୍ ସେତିକି। ଆଉ ନା, ଆମ ପିଲାମାନେ ଏମିତିରେ ବି ବହୁତ ଟ୍ୟାଲେଣ୍ଟେଡ୍, ତାଙ୍କର ଡ୍ୟାନ୍ସରେ ବହୁତ ଅଭିଜ୍ଞତା।
ଆଜିର ଏଇ ପ୍ରୋଗ୍ରାମ ପାଇଁ ଆପଣ କାହାକୁ ଇଏ କରିବା ପାଇଁ ଚାହିଁବେ, ଶ୍ରେୟ ଦେବା ପାଇଁ ଚାହିଁବେ?
ଆଜିର ପ୍ରୋଗ୍ରାମ ପାଇଁ ନିଶ୍ଚିନ୍ତ ମୁଁ ମ୍ୟାମ୍କୁ, କୃଷ୍ଣପ୍ରିୟା ମ୍ୟାମ୍କୁ ଶ୍ରେୟ ଦେବାକୁ ଚାହିଁବି। ଆଉ ଆମର ପୂର୍ଣ୍ଣିମା ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବି ବହୁତ ତାଙ୍କର ଯୋଗଦାନ ଏଇଥିରେ ବହୁତ ଅଧିକ, because ସେ ବୁଝାବୁଝି, ଆଉ ଆମ ପିଲାମାନେ ବି ନା କି ସେମାନେ ବି ତାଙ୍କ ତରଫରୁ ଆମର ଗୋଟେ ଫଙ୍କସନ୍ ହବ, ଆମେ ଏମିତି ଆରେଞ୍ଜ କରିବୁ, ଛୋଟରୁ ଛୋଟ ଜିନିଷ, ଲାଇଟ୍ସ ହଉ, ମାନେ କେମିତି ମାଇକ୍ ଆସିବ, କେଉଁଠି ଟେଣ୍ଟ ଫେଣ୍ଟ ବନ୍ଧା ହବ, ଆମେ କୌଣସି ବାହାର ଲୋକ ଡାକିକି କରିନାହୁଁ, ପିଲାମାନେ ନିଜେ କରିଛନ୍ତି। ସେଇଟା ବହୁତ ବଡ଼ କଥା। ପିଲାମାନେ ନିଜେ ଆକ୍ଟିଭ ହେଇକି ଆସୁଛନ୍ତି, ଆମେ ଆମର ଫଙ୍କସନ୍ଟାକୁ କେମିତି କମ୍ପ୍ଲିଟ୍ କରିବୁ, ସକ୍ସେସ୍ କରିବୁ, ସେଇଥିପାଇଁ ବହୁତ।
ମୁଁ କୃଷ୍ଣପ୍ରିୟା ବେହେରା, ଇମତି ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଅଛି। ପ୍ଲସ୍ ଏଇ ଯେଉଁ ଆମର ବି.କେ.ବି ମେମୋରିଆଲ ଟ୍ରଷ୍ଟର ଯେଉଁ ଫାଉଣ୍ଡେସନ ଅଛି, ଟ୍ରଷ୍ଟଟା ତାର ମୁଁ ଫାଉଣ୍ଡର୍ସ ଅଛି। ପ୍ଲସ୍ ସ୍ୱଦେଶୀ ଜାଗରଣ ମଞ୍ଚର ବି ଅବିକା ଅଛି, ଷ୍ଟେଟ୍ ଲେଭେଲରେ ପ୍ରେସିଡେଣ୍ଟ ଅଛି ତାର। ତା ସହିତ ଆଜ୍ଞା।
ଆଜି ଏବେ ଯେଉଁ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଥିଲା, ସେ କେଉଁ ଉଦ୍ଦେଶ୍ୟରେ ଚାଲିଥିଲା?
ଆଜ୍ଞା। ବି.କେ.ବି ମେମୋରିଆଲ ଟ୍ରଷ୍ଟର ଯେଉଁ ଆମର ଅଛି ଇନାଗୁରେସନ୍ ଡେ, ସେଇଟାକୁ ଆମେ ଆଜି ସେଲିବ୍ରେଟ୍ କରୁଥିଲୁ। ତାକୁ ଆନୁଆଲ୍ ଫଙ୍କସନ୍ ଭାବରେ ପିଲାଙ୍କ ମଧ୍ୟରେ ସେଲିବ୍ରେଟ୍ କଲୁ। ଯେଉଁମାନେ ଆମର ଗୁଣୀ ଜ୍ଞାନୀ ପିଲା ଅଛନ୍ତି ବା ଯେଉଁମାନେ ସ୍ପୋର୍ଟିଭ୍, ତାଙ୍କମାନଙ୍କୁ ଆମେ କିଛି ପ୍ରାଇଜ୍ ଦେଇକି ଉତ୍ସାହିତ କରୁଛୁ ଯେ ଆଗକୁ ସେମାନେ ଆହୁରି ଭଲ କରିବେ, ତା ସହିତ ତାଙ୍କ ଜୀବନରେ କେମିତି ଉନ୍ନତି ହେବ, ଆମର ଯେଉଁ ବୌଦ୍ଧିକ ଶିକ୍ଷା ସବୁ ଦିଆଯାଉଛି, ସେଇଟାକୁ ଆଜି ଆମେ ଉପସ୍ଥାପନ କରିଥିଲୁ।
ଏ ବି.କେ ମେମୋରିଆଲ ଆପଣଙ୍କର କେତେ ବର୍ଷର?
ଏଇଟା ହେଉଛି ଅବିକା 7 ବର୍ଷର ହେଇଗଲାଣି। 15 ମସିହାରେ ହେଇଥିଲା, 2015ରେ ଆମେ କରିଥିଲୁ। ବର୍ତ୍ତମାନ 7 ବର୍ଷ ଭିତରେ ଯେତିକି ଛୋଟ ବଡ଼ କାର୍ଯ୍ୟ ଆମେ କରିକି ତାକୁ ଚଲେଇଛୁ।
ତ ବିଗତ 2 ବର୍ଷ ଧରି କରୋନା ଯେଉଁ ଆଟାକ୍ କରିଥିଲା, ତ ସେଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ, ଆଉ ସେ ସମୟରେ ଆପଣଙ୍କର ଏ ମହଲଟା କାର୍ଯ୍ୟକ୍ରମଟା କେମିତି କ'ଣ ଥିଲା?
ଆଜ୍ଞା, ସେଇ ସମୟରେ ଆଜ୍ଞା ଆଜ୍ଞା, ହଁ ଆଜ୍ଞା। କାର୍ଯ୍ୟକ୍ରମ ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆମେ ସେଇ ସମୟରେ ଟ୍ରଷ୍ଟ ତରଫରୁ ଯେତିକି ପାରିବୁ, ଆମେ ଦୀର୍ଘ ଗୋଟେ ମାସ ଧରି କିଛି କିଛି ଖାଦ୍ୟ ଯୋଗେଇଥିଲୁ ଏଇ ଆମର ଆଖପାଖ ଅଞ୍ଚଳରେ। ତା ସହିତ ଆମେ ସିଡିଏକୁ ଆମର ସବୁ ପ୍ରତିବନ୍ଧକ ସତ୍ତ୍ୱେ ବି ମୋର ଯେଉଁମାନେ ଅଛନ୍ତି, ସେମାନେ ସାଇକେଲ ଚଲେଇ ରାତି 3ଟାରୁ ଯାଉଥିଲେ କୁକୁର, ଗାଈ ଏ ସମସ୍ତଙ୍କୁ ଖାଇବାକୁ ଦେବାକୁ। ସୋ ଏଇଟାକୁ ସେମାନେ କରିପାରିଥିଲେ ବଡ଼ କଥା। ମୁଁ ନିଜେ ଯାଇପାରେ ନ ଯାଇପାରେ, ବଟ୍ ସମସ୍ତେ ଲାଗିପଡ଼ି ଆମେ ସେଇ କରୋନା ସମୟରେ ଯଥାସାଧ୍ୟ ଚେଷ୍ଟା କରିଥିଲୁ ଯେ ସମସ୍ତେ କେମିତି ଖାଦ୍ୟ ଖାଇବାକୁ ପାଇବେ। ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି କରିପାରିଛୁ ଆଜ୍ଞା। ତ ସେତିକି।
ଦୀର୍ଘ 2 ବର୍ଷ ପରେ ଆଜି ଆପଣ ଆନୁଆଲ ଫଙ୍କସନ୍ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ଆଜ୍ଞା। ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମେ ଗୋଟେ ବନ୍ଧନରୁ ମୁକ୍ତ ହେଇଛୁ। ଯାହା ବି ହଉ, ସମସ୍ତେ ଆମେ ଆତ୍ମନିର୍ଭର ହେବାକୁ ପୁଣି ସୁଯୋଗ ପାଇଛୁ, ପୁଣି ଆତ୍ମନିର୍ଭର ଭାବରେ କାର୍ଯ୍ୟ ବି କରିପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଖୁସି ଲାଗୁଛି ଏଇଥିପାଇଁ ଯେ କରୋନା ହଟିଯାଇଛି ନା ଏ ପିଲାମାନଙ୍କ ହସ ଖୁସି ଭିତରେ ଆପଣଙ୍କୁ ଖୁସି ଲାଗୁଛି?
ନାଇଁ, ଖାଲି କରୋନା ହଟିଛି ବୋଲି ନୁହେଁ, ଏ ପିଲାଙ୍କ ସହିତ ପୁଣି ମୋର ବାଲ୍ୟ ଜୀବନ ଫେରି ପାଇଛି, ଯୋଉଠିକି ମୁଁ ଅତି ଆନନ୍ଦ ଅନୁଭବ କରୁଛି ଯେ ସେଇ ମୁହୂର୍ତ୍ତ ଜୀବନରେ କେବେ ଆସିବନି। ଯେଉଁ ମୁହୂର୍ତ୍ତଟା ଆଜି ମୁଁ ଅନୁଭବ କଲି, ହୁଏତ ଆଉ କେବେ ବି କରିପାରିବିନି ଯଦି ଏ ପିଲା ନଥିବେ।
ଟାଇଟ୍ ମାରିଦିଅ। ତମ ଦିଦି ଟାଇଟ୍ ମାରିଦିଅ।
ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଖାଲି କରୋନା ପାଇଁ ନୁହେଁ।
ନଉଛ ନା ଆମର ନଉଛ? ପରିଚୟଟା ଦେବେ।
ମୁଁ ଆକାଂକ୍ଷା ଦାସ, ମୁଁ ଇମାରତି ଓମେନ୍ସ ଏମ୍ଏରେ ପଢ଼ୁଛି, +3 ସେକେଣ୍ଡ ଆର୍ଟ୍ସ।
ଆଜି ଆନୁଆଲ ଫଙ୍କସନ୍ ପାଇଁକା ଆପଣ ଡ୍ୟାନ୍ସ କରୁଥିଲେ, ଜୋରଦାର ଡ୍ୟାନ୍ସ ଆମେ ଦେଖୁଥିଲୁ, ତ କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଏନ୍ଜୟ ଲାଗେ। ମୁଁ କାହିଁକିନା ଏବେ ମୁଁ କଲେଜରେ ଯାହା କରୁଥିଲି ଆଉ ମୋତେ ଏମିତି ଟ୍ୟୁସନ୍ ଏମିତି ମାନେ ମୁଁ ଯେତିକି ଦେଖିବାରେ ଇନଷ୍ଟିଚ୍ୟୁଟ୍ରେ ଏମିତି କେବେ ସେଲିବ୍ରେସନ୍ କେଉଁ ଇନଷ୍ଟିଚ୍ୟୁଟ୍ରେ ହୁଏନି ଯେଠି ଆମର ହେଉଛି। ମୁଁ ଯେତେବେଳେ +2 ଏଠି ପଢ଼ିଥିଲି, ଜଏନ୍ କରିଥିଲି, ତ ମୋତେ ଲାଗିଥିଲା ମାନେ ଆନୁଆଲ୍ ଫଙ୍କସନ୍ ମାନେ ଗୋଟେ ଥଟ୍ ଆସିଯାଏ ନା ଗୋଟେ ମାଇଣ୍ଡ, ଆନୁଆଲ୍ ଫଙ୍କସନ୍ କେଉଁ ଇନଷ୍ଟିଚ୍ୟୁଟ୍ରେ ମାନେ। ତ ତାପରେ ଯେତେବେଳେ ମୁଁ ଦେଖିଲି, ତାପରେ ସେମିତି ମିଶିଲି, ଏଇଟା ଆକ୍ଚୁଆଲି କ'ଣ ହୁଏ ନା ପିଲାମାନଙ୍କ ସହିତ ମିଶି ଯାଉ ଆମେ। ଏଇଠି କେହି ସିନିୟର ଜୁନିୟର ଫ୍ରେଣ୍ଡସ୍ କିଛି ଦେଖୁନ, ଆଉ ଯେଉଁଟା ବି ଆମେ ରାଗ ବି ଯାହା ଥାଏ ଯାହା ଉପରେ, ଆମେ ସେଇଦିନ ହିଁ ସବୁ ଆମର ଖତମ ହେଇଯାଏ। ପୁଣି ତାପରେ ନ୍ୟୁ ଷ୍ଟାର୍ଟ ହୁଏ ଏଇ ଦିନରେ, ଏଇ ସବୁଦିନ ଯେ ଏଇ ଆନୁଆଲ୍ ଫଙ୍କସନ୍ ହଉ କି ଟିଚର୍ସ ଡେ, ଆମର ତ ଏଠି ସବୁ ହୁଏ।
କୋଉ ଦିନ ଖତମ ହେଇଯାଏ? ଏଇ ଦିନରେ।
ଏମିତି ନାହିଁ ଯେ ଖାଲି ଆନୁଆଲ୍ ଫଙ୍କସନ୍ ନାହିଁ, ଟିଚର୍ସ ଡେ ହୁଏ, ଇଭେନ୍ ମାନେ ବ୍ଲାକ୍ ଡେ ବି ଆମେ ସେଲିବ୍ରେଟ୍ କରୁ। ଆମେ ତ 14 ନଭେମ୍ବର ବି ବ୍ଲାକ୍, 14 ଫେବୃଆରୀ, ସରି, 14 ଫେବୃଆରୀ ବି ଆମେ ଏଠି ବ୍ଲାକ୍ ଡେ ସେଲିବ୍ରେଟ୍ କରୁ। ସମସ୍ତେ I think Valentine Day celebrate କରନ୍ତି, ବଟ୍ ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ବ୍ଲାକ୍ ଡେ ସେଲିବ୍ରେଟ୍ କରୁ ଆଉ ବହୁତ ଏନ୍ଜୟ ଲାଗେ ସବୁ ଫେଷ୍ଟିଭାଲ୍। ଆମେ
କାହିଁକି ବ୍ଲାକ୍ ଡେ ସେଲିବ୍ରେଟ୍ କରନ୍ତି?
ପୁଲୱାମା ଆଟାକ୍ ହେଇଥିଲା।
ଆଉ?